ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଗଣପତି ଜି ଆମର ବସିଛନ୍ତି। ଦୀପ ଧୂପ, ଏଠି ମୋଦକ ଆଉ କିଛି ଫ୍ରୁଟ୍ସ, କୁମ୍ଭରେ ଆଉ ନଡ଼ିଆ ରଖିନି। ତ ଏଠି ପୂଜା ଠିକ୍ ଅଛି, ଏମିତିରେ ସବୁ କିଛି ହେଲା। ତ ତାଙ୍କେ ଗଲେ ଏବେ କୁଆଡ଼େ ବାହାରକୁ। ଏଠି ଘରେ ଇଷ୍ଟଙ୍କର ଆମର ବି ପୂଜା କରିଦେଲି, ଜଗନ୍ନାଥଙ୍କର ବି ସରିଲା, ସବୁ ସରିଲା। ଏଠି ଭଜନ ଚାଲିଛି, ତ ଷ୍ଟପ୍ କରିଛି ଆଉ ଗୀତ ଲଗେଇ ଲଗେଇ ପୂଜା କରିଦେଇଛି। ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HNM family ବ୍ଲଗ୍ସରେ ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗଣେଶ, ହଁ ବୋଲେ ହ୍ୟାପି ଗଣେଶ ଚତୁର୍ଥୀ ଟୁ ଅଲ୍। ଆଉ ଆଜି ତ ଗଣେଶ ପୂଜା, ତ ଗଣେଶ ଚତୁର୍ଥୀ, ତ ଏବେ ପୂଜା ବିଧି ମୋର ତ ଚାଲିଛି। ଠିକ୍ ଅଛି, ତ ଚାଲ ଦେଖିବା ଆଜିର ପୂଜା କେମିତି କରିବା, କ'ଣ କରିବା। ଆଉ ସମସ୍ତଙ୍କୁ ଆପଣମାନଙ୍କୁ ଆମ ତରଫରୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଗଣେଶଜୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଚାଲ ଦେଖିବା କେମିତି କ'ଣ ପୂଜା ବିଧି କରିବା। ତ ଏବେ ଯାଇକିରି ଗଣପତିଙ୍କୁ ଆମର ସ୍ନାନ କରା ଚାଲିଛି। ତ ପଞ୍ଚାମୃତରେ ସ୍ନାନ କରେଇକିରି ଫିର୍ ଯାଇକିରି କପଡ଼ା ପିନ୍ଧେଇକିରି ବସେଇବା ଗଣପତିଙ୍କୁ, କାହିଁକିନା ବାହାରୁ ତ ମୂର୍ତ୍ତି ଆଣିନି, ଏ ତ ଷ୍ଟାଚୁ ମୂର୍ତ୍ତି ଯେଉଁ ଶୋ ପିସ୍ କହୁଛନ୍ତି। ତ ଫାଷ୍ଟ ସ୍ନାନ କରେଇକିରି ମହୁ, ଘିଅ, ଚନ୍ଦନ, ସିନ୍ଦୁର ସବୁ ଦେଇକିରି, ପାଣି, କ୍ଷୀର ସବୁ କରି ପଞ୍ଚାମୃତରେ ସ୍ନାନ କରେଇକିରି ଘିଅ, ଦହି ସବୁ ପକେଇକିରି ତ ସ୍ନାନ ହେଇଗଲା। ପୋଛାପୋଛି କରିକିରି ଏବେ ଯାଇକିରି ନା କପଡ଼ା ପିନ୍ଧେଇଦେବା ବସ୍ତ୍ର, ଯେଉଁକି ଆଣିଛି ବସ୍ତ୍ର ପିନ୍ଧେଇବା ପାଇଁ ବୋଲିରି। ସବୁ ପିନ୍ଧା ପିନ୍ଧି କରିକିରି ଫିର୍ ବସେଇଦେବା। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଯାଇକିନା ଏବେ କପଡ଼ା ପିନ୍ଧେଇ ଦେଇକି ଗୋଟେ ମୁଁ ପେପରରେ ଲୋଟସ୍ କରିଛି, ଫ୍ଲାୱାର, ଯେଉଁଟାକି ପଦ୍ମଫୁଲ ବନେଇଛି, ତ ସେଥିରେ ମହାପ୍ରଭୁଙ୍କୁ ବସେଇବି। ତ ମୁଁ ବସେଇଦେଲି ଏବେ। ଆଉ ଗୋଟେ ମାଳି ଗୋଟେ ରଖିଛି, ଯେଉଁ ହାର, ସେଟା ବି ପିନ୍ଧେଇଦେବି। ବାକି ଦୀପ ବଗେରା ବଗେରା ଯାହା କିଛି ଅଛି ସେସବୁ ରେଡ଼ି କରିବି। ତ ମହାପ୍ରଭୁଙ୍କୁ ଏବେ ମୁଁ ବସେଇ ଦେଇକିରି ମାଳିଟା ପିନ୍ଧେଇ ଦେଉଛି। ଆଉ ଏବେ ନା ଯାଇକି ଚନ୍ଦନ ସିନ୍ଦୁର ଟିକେ ଦେଇଦେବି। ଚନ୍ଦନ ସିନ୍ଦୁର ଦେଲା ପରେ ନା ଏଠି ଦୀପ ତ ଅଛି, ଦୀପ ଲଗେଇକି ସେଇ କାଚଟା ଗୋଟେ ରଖିଛି, କାହିଁକିନା ଫ୍ୟାନ୍ ଲାଗୁଛି, ତ ଫ୍ୟାନ୍ରେ ଲିଭିଯିବ ଦୀପ, ତ ସେଥିପାଇଁ ଲିରି ଦୀପ ପାଇଁ ବୋଲି ଗୋଟେ ଗ୍ଲାସ୍ ଅଛି, ସେଇ ଗ୍ଲାସ୍ଟା ଅଛି, ଏଟା ରଖିଦେବି। ତ ଯେତେ ବି ଫ୍ୟାନ୍ ତମେ ଲଗେଇବ ତ ସେଇଟା ଦୀପ ବୁଝିବନି। ଆଉ ବାକି ଯାହା କିଛି ଅଛି, ଶଙ୍ଖ ଟିକେ ବଜେଇଦେବେ। ଗୋଟେ ଚୁନି ରଖିଥିଲେ, ଚୁନିରେ ବି ଢକିଦେଲି। ସବୁ ଏମିତି ଆଉ ସିମ୍ପଲରେ ହିଁ ରେଡ଼ି କରିଛି ଇଏ ଭଗବାନଙ୍କ ଲୁକ୍। ତ ଏବେ ଯିବେ ଆଙ୍କେ, ଏବେ ଯାଇକି ଫୁଲ ଧୂପ ଯାହା ଦେବାର ଅଛି ଦେଇକିରି ନା ପୂଜା କରିଦେବେ। ଆଉ ପୂଜା କରିସାରିଲା ପରେ ଫିର୍ ଦେଖିବା ଏବେ ଆମେ ଆଗକୁ। ଠିକ୍ ଅଛି। ତ ଏବେ ପୂଜା ଚାଲିଛି ଆଙ୍କର, ପୂଜା ସବୁ କରିଦେବେ, ଭୋଗ ଲଗେଇଦେବେ, ନଡ଼ିଆଟାକୁ ବି ଭାଙ୍ଗିଦେବେ। ଆଉ ଫିର୍ ସନ୍ଧ୍ୟାବେଳକୁ ଯାଇକିରି କ'ଣ ସବୁ ଅଛି, ଯେଉଁ ଯାହା କିଛି ହୋମ ଫୋମ ଟିକେ କରିବାର ଅଛି, ତ ସେସବୁ କରିବି। ତ ଏଇଟା ସକାଳର ପୂଜା ହିଁ ଆପଣମାନଙ୍କୁ ଦେଖେଇବି। ଆଉ ସନ୍ଧ୍ୟାବେଳର ପୂଜା ହୋମ କରିବାର ଅଛି, ତ ବହୁତ ଧୂଆଁ ହେବ ଘର, ଆଉ ଦେଖେଇ ହେବନି। ତ ସକାଳର ପୂଜା ହିଁ ଆପଣମାନେ ଦେଖନ୍ତୁ। ଏଠି ଏବେ ମୋଦକ ଆଉ ଏପଲ୍, କଦଳୀ ଆଉ କ'ଣ କ'ଣ ସବୁ ଅଛି, ଲଡ଼ୁ ବଗେରା ବଗେରା ଯାହା କିଛି ଯେତିକି ମୋର କହୁନାହାନ୍ତି ସକ୍ଷମ ଅନୁସାରେ ଭୋଗ ଲଗେଇଛି, କାହିଁକିନା ଏତେ ବି ମୁଁ ଇଏ ନାହିଁ ଯେ ଯାହା କିଛି ହେଉଛି ବାହାରେ ନୈବେଦ୍ୟ ସବୁ ସେସବୁ ମୁଁ କରିପାରିବି। ଯେତିକି ମୋର ସକ୍ଷମ ଅଛି ସେସବୁ ସେତିକିରେ ହିଁ ମୁଁ ଭଗବାନଙ୍କୁ ପୂଜା କରିଦେଇଛି। ଆଳତି ବଗେରା ବି ହେଲା, ତ ଦୁଇ ଚାଉଳ ବଗେରା ଦେଇଦେବେ। ଫିର୍ ପୂଜା ସରିଲା ପରେ ଦେଖିବା। ତ ଏବେ ଘର ସାରା ଆଳତି ଦେଖେଇଦେଲି, ତ ଏମାନେ ବି ଆଳତି ଟିକେ ନେଇଗଲେ, ଆଉ ହନିକୁ ବି ଟିକେ, ପ୍ରିୟଙ୍କୁ ଟିକେ ଆଳତି ଦେଇଦେଲି। ଫିର୍ ଯାଇକିରି ଏବେ ମୁଁ ବି ଟିକେ ଆଳତି ନେଇଯିବି ଆଉ ଟିକେ ମୁଣ୍ଡିଆ ମାରିଦେବା। ଆଉ ମୁଣ୍ଡିଆ ଭଗବାନଙ୍କର ପୂଜା ସରିଲା ମିନ୍ସ ତ ମୁଣ୍ଡିଆ ମାରିବା ଜରୁରୀ। ଯାହା ଦୁଃଖ ସୁଖ ଅଛି ସବୁ ସେୟାର କରିବା ଭଗବାନଙ୍କ ସହିତ। ଇଏ ଫାଇନାଲ ଲୁକ୍ ଗଣପତି ବାପ୍ପାଙ୍କ। ତ ଇଏ ଦେଖ ଆମର ଗଣେଶ ଜୀ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ଗଣପତି ଜି ଆମର ବସିଛନ୍ତି। ଦୀପ, ଧୂପ, ଏଠି ମୋଦକ ଆଉ କିଛି ଫ୍ରୁଟ୍ସ, କୁମ୍ଭରେ ଆଉ ନଡ଼ିଆ ରଖିନି। ତ ଏଠି ପୂଜା ଠିକ୍ ଅଛି, ଏମିତିରେ ସବୁ କିଛି ହେଲା। ତ ତାଙ୍କେ ଗଲେ ଏବେ କୁଆଡ଼େ ବାହାରକୁ। ଏଠି ଘରେ ଇଷ୍ଟଙ୍କର ଆମର ବି ପୂଜା କରିଦେଲି, ଜଗନ୍ନାଥଙ୍କର ବି ସରିଲା, ସବୁ ସରିଲା। ଏଠି ଭଜନ ଚାଲିଛି, ତ ଷ୍ଟପ୍ କରିଛି ଆଉ ଗୀତ ଲଗେଇ ଲଗେଇ ପୂଜା କରିଦେଇଛି। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୁଁ ଯେତିକ ନୂଆ ଭିଡ଼ିଓ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଧନ୍ୟବାଦ ଆପଣମାନେ ପୁରା ଭିଡ଼ିଓକୁ ଦେଖିଥିବାରୁ। ତ ଚାଲ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତବ ତକ के लिए ବାय ବାय। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।